ଶ୍ରୁତିରେଖା ଦତ୍ତ। ବନ୍ଧନ ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରିଥିଲି। ଆଉ ସେ ମୋ ପାଖରୁ ମଠସାହି ବ୍ରାଞ୍ଚ, ଚରମ୍ପା ବ୍ରାଞ୍ଚ। ଲୋନ୍ ଯେତେବେଳେ ଆପ୍ଲାଏ କଲି, ସେଇଠୁ ସେମାନେ କହିଲେ ହେଉଛି ଯଦି ତୁମର ପର୍ସନାଲ୍ ଲୋନ୍ ହେବ, ଆମକୁ ହେଉଛି ଦିଅ, ହେଉଛି ଜମି କାଗଜପତ୍ର ଦିଅ। ମୁଁ କହିଲି, ସାର୍, ଆମର ତ ଜମି କାଗଜପତ୍ର ନାହିଁ, ଆଉ ନହେଲେ ଚେକ୍ ଏଗ୍ରିମେଣ୍ଟ ଦିଅ, ତୁମର ଲୋନ୍ ହେଇଯିବ। ଆଉ ବାବୁ ଥିଲେନି, ଯାଇଥିଲେ ପୁସ୍ତକ ମେଳା। ଆଉ ମୋର ନିହାତି ପଇସା ଦରକାର। ମୁଁ କହିଲି, ହଉ ନିଅନ୍ତୁ, ମୋ ପାଖରେ ଏତିକି ଅଛି, ନହେଲେ ନେଇ ଯାଇକି ମୋତେ ଲୋନ୍ଟା ଦିଅନ୍ତୁ। ସେ କାଗଜପତ୍ର ନେଇଛନ୍ତି। ତା ସପ୍ତାହକୁ ଗଲାବେଳକୁ ସେ କହିଲେ ଯେ ତୁମର ଲୋନ୍ ହେବନି। ମୁଁ କହିଲି, ହଉ, ଲୋନ୍ ଯଦି ନେଉଛନ୍ତି, ମୋର ଏଗ୍ରିମେଣ୍ଟ କାଗଜ ଆଉ ଏଟାକୁ ଦିଅନ୍ତୁ, ମୁଁ ନେଇକି ଚେକ୍ଟା ଦିଅନ୍ତୁ, ମୁଁ ନେଇକି ପଳେଇଯିବି, ମୋର ଲୋନ୍ ନହେଲା ନାହିଁ। ଆଉ ସେଇଦିନକାରୁ ମୋତେ ଆଉ ଦେଉନାହାନ୍ତି ଚେକ୍ ଏଗ୍ରିମେଣ୍ଟ। ମୁଁ ଘୁରି ବୁଲୁଛି, ଏପର୍ଯ୍ୟନ୍ତ ସେ ଦେଉନାହାନ୍ତି। ଯେ କଲେକ୍ସନ୍ ସାର୍ ନିଅନ୍ତି, ପଇସା ବି ଦିଅନ୍ତି, କଲେକ୍ସନ୍ ନିଅନ୍ତି, ତାଙ୍କ ସାଙ୍ଗରେ ଆମର ଡିଲ୍ ହୁଏ, ଅଫିସର ସହିତ ସେମାନେ ନେଇକି ଡିଲ୍ କରନ୍ତି। ମୋ ପାଖରୁ ଏଇଆ କହିଲେ ଯେ ନେଲେ ତୁମକୁ ଲୋନ୍ ଦିଆଯିବ। ମୁଁ ସେଇ ଅନୁପାତରେ ମୁଁ ଦେଇଦେଲି। ସେ ମୋର ଚେକ୍ ଏଗ୍ରିମେଣ୍ଟ ଦେଇଦିଅନ୍ତୁ, ମୋର ଲୋନ୍ ନ ଦିଅନ୍ତୁ ନାହିଁ, ତାଙ୍କ ଖୁସି। ଲୋନ୍ ଉପରେ ମୋର ଇଏ ନାହିଁ, ମୋ ଚେକ୍ ଏଗ୍ରିମେଣ୍ଟ ମୋର ନିହାତି ଦରକାର।
ତ୍ରିଲୋଚନ ଦତ୍ତ। ଆଜି 2018 ମସିହା ଠାରୁ ବନ୍ଧନ ବ୍ୟାଙ୍କ ଚରମ୍ପା ଶାଖା, ଆସାଇ ଶାଖା, ମଠସାହି ଶାଖା ଆଉ ମୁଖ୍ୟ ବ୍ରାଞ୍ଚ, ତିନି ଗୋଟି ବ୍ରାଞ୍ଚ ମିଶି ଆମକୁ 2 ଲକ୍ଷ ଟଙ୍କା ଋଣ ଦେବା ପାଇଁ ଆମ ମିସେସ୍ଙ୍କ ଠାରୁ, ଶ୍ରୁତିରେଖା ଦତ୍ତ ଆମ ମିସେସ୍, ତାଙ୍କଠାରୁ ପାଞ୍ଚଟା ବ୍ଲାଙ୍କ ଚେକ୍ ଏଗ୍ରିମେଣ୍ଟ ପେପର୍ ନେଇ ଆମକୁ ଋଣ ଦେଉନାହାନ୍ତି କିମ୍ବା ଆମ ଚେକ୍ ଏପର୍ଯ୍ୟନ୍ତ ଫେରଉନାହାନ୍ତି। ଆମେ ସମସ୍ତ ପ୍ରଶାସନକୁ ଜଣାଇଲା ପରେ ଆମର ଏପର୍ଯ୍ୟନ୍ତ କୌଣସି କିଛି ଆମେ ନ୍ୟାୟ ପାଇପାରୁନୁ। ଲୋନ୍ ଆମର ପାଞ୍ଚ ଥର ନେଇଥିଲୁ। ପାଞ୍ଚ ଥର ନେଇସାରିଲା ପରେ ମ୍ୟାଡ଼ାମଙ୍କ ନାଁରେ ଦୁଇଟା ଆକାଉଣ୍ଟ ଥିଲା। ସେ ଜାଣିପାରିକି ଆମ ଲୋନ୍ କାଟିକି ଆମ ସହିତ ଚିଟ୍ କରି ଆମଠାରୁ ସମସ୍ତ କାଗଜପତ୍ର ମାନେ ଚଞ୍ଚକତା ଭାବରେ ସେମାନେ ନେଇଗଲେ। ବର୍ତ୍ତମାନ ସମସ୍ୟା ଆମେ କୌଣସି ମୋର ବହି ବେପାର ଆଜି ପର୍ଯ୍ୟନ୍ତ ମୋର ବନ୍ଦ ହେଇଗଲା। ମୋ ପରିବାରର କୌଣସି କ୍ଷୟକ୍ଷତି ମାନେ ପ୍ରବଳ ହେଇସାରିଲାଣି। ମୋ ପିଲା ପାଠ ପଢ଼ି ପାରିଲେ ନାହିଁ କି ମୁଁ କୌଣସି ଦୁଇଟା ଗ୍ରୁପରୁ କୌଣସି ମତେ ମୁଁ ଟୋଟାଲ୍ ବି ଏପର୍ଯ୍ୟନ୍ତ କିଛି ମୁଁ ନ୍ୟାୟ ପାଇପାରିଲି ନାହିଁ। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲା କାର୍ଯ୍ୟାଳୟରେ ମୁଁ ଅନୁରୋଧ କରୁଛି, ମୋର ଚେକ୍ ଏଗ୍ରିମେଣ୍ଟ ପେପର, ମୋର 6 ବର୍ଷର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ସମସ୍ତ ମୋତେ ଏଠି ମିଳିଲେ ମୁଁ ଯାଇକି ଏଠି ଉପକୃତ ହେବି।